ଆପଣମାନେ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କରୁଛନ୍ତି ଏବଂ ଆଜିକାଲି ଯେଉଁଭଳି ଭାବରେ କୁହାଯାଉଛି, ପରାମର୍ଶ ଦେଉଛନ୍ତି, କିଛି ଡକ୍ଟର ମଧ୍ୟ ଦେଉଛନ୍ତି, କିଛି ଡାଇଟିସିଆନ୍ ଦେଉଛନ୍ତି ବା ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ କୁହାଯାଉଛି ଯେ 10,000 ପାହୁଣ୍ଡ ଦିନକୁ ଯେଉଁମାନେ ଚାଲୁଛନ୍ତି ସେମାନେ ସୁସ୍ଥ ରହିବେ, ସେମାନଙ୍କର ସୁଗାର, ବ୍ଲଡ଼ ପ୍ରେସର ଏସବୁ କଣ୍ଟ୍ରୋଲରେ ରହିବ। ସେମାନଙ୍କ ପାଇଁ ଏ ପ୍ରସଙ୍ଗ ଜାଣିବା ନିହାତି ଜରୁରୀ। ଜାପାନର ଏକ କମ୍ପାନୀ ପେଡୋମିଟର ବା ପାହୁଣ୍ଡ ମାପୁଥିବା ଯନ୍ତ୍ର ବିକ୍ରି କରିବା ପାଇଁ ଏ 10,000 ପାହୁଣ୍ଡର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ସେମାନେ ମାନପୋ କେଇ ବୋଲି କହୁଥିଲେ, ଯାହାର ଅର୍ଥ ହେଉଛି 10,000 ପାହୁଣ୍ଡ ମାପୁଥିବା ମିଟର। ଏହା କେବଳ ଏକ ବ୍ୟାବସାୟିକ କୌଶଳ ବା ମାର୍କେଟିଂ ଷ୍ଟ୍ରାଟେଜି ଥିଲା। ଏହା ଏକ ରାଉଣ୍ଡ ଫିଗର ହୋଇଥିବାରୁ ଏବଂ ଶୁଣିବାକୁ ଭଲ ଲାଗୁଥିବାରୁ ଲୋକେ ଏହାକୁ ଆପଣାଇ ନେଲେ। ଏବେ ଜାଣିଲେ ତ ଏ ଯେଉଁ 10,000 ପାହୁଣ୍ଡ ଚାଲିବା ଏଇଟା କେଉଁଠୁ ଆସିଛି? ଏଇଟା ସେ କମ୍ପାନୀର, ଜାପାନିଜ କମ୍ପାନୀର ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଥିଲା। କାରଣ ଏଟା ଗୋଟେ 10,000ଟା ରାଉଣ୍ଡ ଫିଗର ଆପଣଙ୍କୁ ବି ଭଲ ଲାଗିବ। ଆପଣଙ୍କୁ ଯଦି 9,900, 8,500 ଗୋଟେ ଅଛିଣ୍ଡା ସଂଖ୍ୟା, ରାଉଣ୍ଡ ଫିଗର ଗୋଟେ କହିଲେ ଆପଣଙ୍କୁ ଆଟ୍ରାକ୍ଟ ଲାଗିଥାଏ, ତେଣୁ ଆପଣଙ୍କୁ ବି ଭଲ ଲାଗିଲା, ହଁ 10,000 ପାହୁଣ୍ଡ ଆମେ ଚାଲିବା ଦରକାର। ଏପରିକି 50 ବର୍ଷରୁ ଅଧିକ ବୟସ୍କ ଯେଉଁ ବ୍ୟକ୍ତିମାନେ ମଧ୍ୟ ଫିଟନେସ୍ ବ୍ୟାଣ୍ଡରେ ଦିନକୁ 10,000 ପାହୁଣ୍ଡ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ କେତେ ପାହୁଣ୍ଡ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ? 10,000 ପାହୁଣ୍ଡ ତ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଥିଲା। 10,000 ପାହୁଣ୍ଡ କ'ଣ ଜରୁରୀ? ତାଠୁ ଅଧିକା ଦରକାର ନା ତାଠୁ କମ୍ ଦରକାର? ସେ ବିଷୟରେ ବିଜ୍ଞାନ କ'ଣ କହୁଛି ଆସନ୍ତୁ ଜାଣିବା। ବିଜ୍ଞାନ କହିବା ଅନୁସାରେ ବୟସ ଅନୁସାରେ ଚାଲିବାର ମାପଦଣ୍ଡ ନିରୂପଣ କରାଯିବା ଉଚିତ। ଦ ଲାନସେଟ୍ ପତ୍ରିକାରେ ପ୍ରକାଶିତ ଏକ ବଡ଼ ସମୀକ୍ଷା ଅନୁଯାୟୀ ଅକାଳ ମୃତ୍ୟୁର ଆଶଙ୍କା କମାଇବା ପାଇଁ ଆପଣଙ୍କ ବୟସ ଅନୁସାରେ ପାହୁଣ୍ଡ ସଂଖ୍ୟା ସ୍ଥିର ହେବା ଉଚିତ। ଏ ରିପୋର୍ଟରେ 15ଟି ଭିନ୍ନ ଭିନ୍ନ ଅଧ୍ୟୟନକୁ ଯାଞ୍ଚ କରାଯାଇଥିଲା। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦିନକୁ 6,000ରୁ 8,000 ପାହୁଣ୍ଡ ଚାଲିବା ଯଥେଷ୍ଟ। 10,000ଟା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ବୟସ୍କ 60 ବର୍ଷରୁ ଅଧିକ, ସେମାନେ 10 ବର୍ଷ ଚାଲିବା ଦରକାର ହିଁ ନାହିଁ। ଯଦି ଚାଲୁଛନ୍ତି ଅଯଥାରେ ଚାଲୁଛନ୍ତି। ସେମାନଙ୍କ ପାଇଁ 6,000ରୁ 8,000 ପାହୁଣ୍ଡ ଯଦି ଚାଲୁଛନ୍ତି ତାହା ଏନଫ୍, ଯଥେଷ୍ଟ। 60 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଦିନକୁ 8,000ରୁ 10,000 ପାହୁଣ୍ଡ ଚାଲିବା ଉଚିତ। 60ରୁ ଯେଉଁମାନେ କମ୍, 8,000 ଚାଲିଲେ ବି ଚଳିବ ଆପଣଙ୍କ ପାଇଁ। ଜବରଦସ୍ତି 10,000 ଚାଲିଲେ ହିଁ ମୋର ଟାର୍ଗେଟ ପୂରଣ ହେବ, ସେଭଳି ମାନସିକତା ରଖିବା ଆଦୌ ଆବଶ୍ୟକ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 60 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଯଦି 8,000 ପାହୁଣ୍ଡରୁ ଅଧିକ ଚାଲୁଛନ୍ତି, ତେବେ ସେହି ବର୍ଦ୍ଧିତ ପାହୁଣ୍ଡ ଯୋଗୁଁ ଶରୀରକୁ କୌଣସି ଅଧିକ ସ୍ୱାସ୍ଥ୍ୟଗତ ଫାଇଦା ମିଳିନଥାଏ। ଯଦି ଆପଣ ବୟସ୍କମାନେ ବହୁତ ସମୟରେ ଚାଲୁଛନ୍ତି, ବିଭିନ୍ନ ପାର୍କରେ ଚାଲୁଛନ୍ତି, ରାସ୍ତା କଡ଼ରେ ସକାଳୁ ଚାଲୁଛନ୍ତି, ଯଦି 10,000କୁ ଟାର୍ଗେଟ କରିକି ଆପଣ ଚାଲୁଥାନ୍ତି ଫିଟନେସ୍ ବ୍ୟାଣ୍ଡରେ ଯେଉଁ କେତେ ପାହୁଣ୍ଡ ଚାଲିଲେ ତାକୁ କାଉଣ୍ଟ କରିକି, ଯେଉଁ କଥା ବିଜ୍ଞାନ କହୁଛି, ଯେଉଁ କଥା ସର୍ଭେ କହୁଛି ଯେ 8,000 ପାହୁଣ୍ଡ ପରେ ଆପଣ ଯେତେ ଚାଲିଲେ ବି ତାର କୌଣସି ଫାଇଦା ଆପଣଙ୍କ ବଡ଼ିକୁ ହେବାର ନାହିଁ। କମ୍ ଚାଲିଲେ ବି ମିଳିବ ବଡ଼ ଲାଭ, ଏ କଥା କହୁଛି study. John Hopkins University School of Medicine ଏବଂ ମେଡିକାଲ ୟୁନିଭର୍ସିଟି ଅଫ୍ ଲୋଲଜର ଗବେଷଣା ଅନୁଯାୟୀ ଆପଣଙ୍କୁ ବହୁତ କମ୍ ଚାଲି ମଧ୍ୟ ନିଜକୁ ସୁସ୍ଥ ରଖିପାରିବେ। ହୃଦରୋଗ ଜନିତ ମୃତ୍ୟୁ ଆଶଙ୍କା କମାଇବା ପାଇଁ ଅତି କମ୍ରେ ପ୍ରତିଦିନ 2337 ପାହୁଣ୍ଡ ଚାଲିବା ଦରକାର, ଏଇଟା କହୁଛି ଷ୍ଟଡି, ଯଦି ଆପଣ ହୃଦରୋଗର ଆଶଙ୍କା କମାଇବା ପାଇଁ ଚାହୁଁଛନ୍ତି। ସେହିପରି ଯେକୌଣସି କାରଣରୁ ହେଉଥିବା ଅକାଳ ମୃତ୍ୟୁର ଆଶଙ୍କାକୁ କମାଇବା ପାଇଁ ଅତି କମ୍ରେ 3867 ପାହୁଣ୍ଡ ପ୍ରତିଦିନ ଚାଲିବା ଦରକାର। ଏଥିସହିତ ଆପଣ ଯେତିକି ଅଧିକ ଚାଲିବେ ସେତିକି ଲାଭ ମିଳିବ। ମୁଁ ଯେଉଁ ଦୁଇଟା ଯାକ ଫିଗର କହିଲି, ହୃଦଘାତ ହୃଦରୋଗୀଙ୍କ ପାଇଁ ଏବଂ ଅକାଳ ମୃତ୍ୟୁର ଆଶଙ୍କା ଯେଉଁମାନଙ୍କ ପାଇଁ, ସେ ଫିଗର ଚାଲିଲେ ବି ଚଳିବ, କିନ୍ତୁ ତାଠୁ ଅଧିକ ଚାଲିଲେ ବି ଆପଣଙ୍କୁ ଫାଇଦା ମିଳିବ। କେଉଁମାନଙ୍କ ପାଇଁ? 60 ବର୍ଷରୁ କମ୍। ପ୍ରତି ହଜାରରୁ ହଜାରେ ଅଧିକ ପାହୁଣ୍ଡ ବଢ଼ାଇବା ଦ୍ୱାରା ଅକାଳ ମୃତ୍ୟୁର ଆଶଙ୍କା 15% କମିଯାଏ ଏବଂ ମାତ୍ର 500 ପାହୁଣ୍ଡ ଅଧିକ ଚାଲିଲେ ମଧ୍ୟ ଏ ଆଶଙ୍କା 7% କମିଯାଏ। ଏନ୍ଏଚ୍ଏସ୍ର ପରାମର୍ଶ ଅନୁଯାୟୀ ଯଦି ଆପଣଙ୍କୁ ପାହୁଣ୍ଡ ଗଣିବା ପସନ୍ଦ ନୁହେଁ, ତେବେ ବ୍ରିଟେନର ଏନ୍ଏଚ୍ଏସ୍ ଅନୁସାରେ ପ୍ରତ୍ୟେକ ବୟସ୍କ ବ୍ୟକ୍ତି ସପ୍ତାହକୁ ଅତି କମ୍ରେ 150 ମିନିଟ୍ ବା 2.5 ଘଣ୍ଟା ମଧ୍ୟମ ଧରଣର ବ୍ୟାୟାମ କରିବା ଉଚିତ। ଏ ବ୍ୟାୟାମ ଦ୍ୱାରା ହୃଦସ୍ପନ୍ଦନ ବଢ଼ିଥାଏ, ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୁଏ ଏବଂ ଝାଳ ବାହାରେ। କିନ୍ତୁ ଆପଣ ଆରାମରେ କାହା ସହ କଥା ହୋଇପାରିବେ। ଜୋରରେ ଚାଲିବା ଏହାର ଏକ ଭଲ ଉଦାହରଣ। ପାହୁଣ୍ଡ ସଂଖ୍ୟା ଆପଣ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ବଢ଼େଇବେ? ତାର ଚାରିଟା ସହଜ ଉପାୟ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଘର ଭିତରେ ଚଳପ୍ରଚଳ କରନ୍ତୁ, ଘରର ବିଭିନ୍ନ କାମ କରନ୍ତୁ। ଘର ଭିତରେ ଏପଟ ସେପଟ ହେବା ଏବଂ ସିଡ଼ି ଚଢ଼ିବା, ଓହ୍ଲାଇବା, ଏସବୁ କରିବା ଦ୍ୱାରା ଆପଣ ସହଜରେ ଅନେକ ପାହୁଣ୍ଡ ଚାଲିପାରିବେ। ୱାକିଂ ପ୍ୟାଡ୍ ବ୍ୟବହାର କରନ୍ତୁ। ୱାକିଂ ପ୍ୟାଡ୍ଟା କ'ଣ? ଏଇଟା ଗୋଟେ ଛୋଟ ଟ୍ରେଡମିଲ୍ ଭଳି, ଟ୍ରେଡମିଲ୍ ଯେଉଁଥିରେ ଦୌଡ଼ନ୍ତି ଆପଣ ଦେଖିଥିବେ, ଯାହାକୁ କାମ କରୁଥିବାର ଟେବୁଲ ତଳେ ରଖିକି ଆପଣ କାମ ସହିତ ଚାଲିପାରିବେ। ଆପଣଙ୍କର ଟେବୁଲରେ କିଛି ଗୋଟେ କାମ କରିବାର ଅଛି, ଆପଣ ଯଦି ଗୃହିଣୀମାନେ ଆପଣ ପରିବା କାଟିବେ ବା ରୋଷେଇ କରିବେ ବା ସେଭଳି କୌଣସି କାମ କରୁଛନ୍ତି, ଆପଣ ଟେବୁଲ ପାଖରେ ତାକୁ ରଖିବେ ଯେଉଁ ରହିଲା ୱାକିଂ ପ୍ୟାଡ୍, ଏବଂ ଆପଣ ସେଠି ଚାଲୁଥିବେ, ପ୍ଲସ୍ ଆପଣ କାମ ମଧ୍ୟ କରିପାରୁଥିବେ ୱାକିଂ ପ୍ୟାଡ୍ ଉପରେ। ଏହାକୁ ଫୋଲ୍ଡ କରି ମଧ୍ୟ ଆପଣ ଘରେ ଆରାମସେ ରଖିପାରିବେ, ସେଥିପାଇଁ କୌଣସି ଏକ୍ସଟ୍ରା ସ୍ପେସ୍ ଆପଣଙ୍କର ନେବ ନାହିଁ। ଇଣ୍ଟରଭାଲ ୱାକିଂ, ସାଧାରଣ ଭାବରେ ଚାଲିବା ଯଦି ବିରକ୍ତିକର ଲାଗୁଛି ଆପଣଙ୍କୁ, ସକାଳୁ ଉଠି ଗୋଟେ ଚାଲିବା ଘଣ୍ଟେ ଅଧଘଣ୍ଟେ ତା ପାଇଁ ଦେବା, ତେବେ କିଛି ସମୟ ଜୋରରେ ଏବଂ କିଛି ସମୟ ଧୀରେ ଚାଲନ୍ତୁ। ଏହା ମନକୁ ବ୍ୟସ୍ତ ରଖିବା ସହିତ ହୃଦସ୍ପନ୍ଦନ ବଢ଼ାଇବାରେ ସାହାଯ୍ୟ କରିବ। ଚତୁର୍ଥ ଉପାୟ, ଛୋଟ ବଡ଼ ଚଲାବୁଲାର ମିଶ୍ରଣ। ପ୍ରତିଦିନ ବହୁତ ସମୟ ଚାଲିବା ପରିବର୍ତ୍ତେ ଦିନସାରା ଛୋଟ ଛୋଟ ୱାକ୍ କରନ୍ତୁ ଏବଂ ସପ୍ତାହ ଶେଷରେ ଲମ୍ବା ୱାକ୍ କରନ୍ତୁ, ଯାହାଦ୍ୱାରା ସପ୍ତାହକୁ 150 ମିନିଟର ଲକ୍ଷ୍ୟ ଆପଣଙ୍କର ସହଜରେ ପୂରଣ ହୋଇଯିବ ଏବଂ ଆପଣଙ୍କର ଟାର୍ଗେଟ୍ ପୂରଣ ହେବ। ତାହେଲେ 10,000 ପାହୁଣ୍ଡର ପ୍ରକୃତ ରହସ୍ୟଟା କ'ଣ ଜାଣିଲେ ତ? ସେମିତି କୌଣସି ସାଇନ୍ସ ନାହିଁ ଯେ 10,000 ପାହୁଣ୍ଡ ଆପଣ ଚାଲିଲେ ହିଁ ଆପଣ ଫିଟ୍ ରହିବେ। ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଥିଲା ଜାପାନିଜ୍ କମ୍ପାନୀର। ତେଣୁ 60 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ, 10,000 ପାଇଁ ଆଦୌ ଚିନ୍ତା କରନ୍ତୁନି, ଆପଣ ଆଦୌ ସେ ଟାର୍ଗେଟକୁ ଧରିକି ଚାଲନ୍ତୁ ନାହିଁ। ଏବଂ ଯେଉଁମାନେ 60ରୁ କମ୍ ମଧ୍ୟ, ସେମାନେ 8,000 ପାଉଣ୍ଡ ଚାଲିଲେ ବି ସେମାନଙ୍କର କୌଣସି କ୍ଷତି ବା ସେମାନଙ୍କର ଫାଇଦା, ସେ ଫାଇଦାଟା ମିଳିବ ଯେଉଁଟା ଆପଣ 10,000ରେ ବି ପାଉ।